ନିବିଡ଼ ହେଉଛି କି ବିଜେପି ବିଜେଡି ସମ୍ପର୍କ? ମୋଦିଙ୍କ ପରେ ନବୀନ ପଟ୍ଟନାୟକଙ୍କ ଶାସନକୁ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ପ୍ରଶଂସା ଏଭଳି ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ପ୍ରଶଂସା କରିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ। କୋଲକାତାରେ ଗତକାଲି ତାଙ୍କ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ସମ୍ପର୍କରେ ନିଜର ପ୍ରତିକ୍ରିୟା ରଖି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭର୍ତ୍ସନା କରିଥିବା ବେଳେ ନବୀନଙ୍କୁ ପ୍ରଶଂସା କରିଛନ୍ତି। ଟିଏମସି ଶାସନ ଚାଲିଥିବା ବେଳେ କାହିଁକି ଏଭଳି ହିଂସାକାଣ୍ଡ ହେଉଛି ବୋଲି ସେ ପ୍ରଶ୍ନ କରିଥିଲେ। ଦେଶର ବିଭିନ୍ନ ରାଜ୍ୟରେ ବିଭିନ୍ନ ଦଳର ସରକାର ଚାଲିଛି, ହେଲେ କୌଣସି ରାଜ୍ୟରେ ଏପରି ହିଂସାକାଣ୍ଡ ହେଉନି। ଓଡ଼ିଶାରେ ତ ନବୀନ ପଟ୍ଟନାୟକଙ୍କ ଶାସନ ଚାଲିଛି, ହେଲେ ସେଠାରେ କାହିଁ ଏପରି ହିଂସାକାଣ୍ଡ ହେଉନି ବୋଲି ଅମିତ ଶାହ କହିଛନ୍ତି। ତେବେ ଗତ କିଛିଦିନ ତଳେ ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ କିନ୍ତୁ ନବୀନଙ୍କ ପ୍ରତି ଶାହାଙ୍କ ସ୍ୱର ଶାଣିତ ଥିଲା। ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଥିବା ସିଧା କହିଥିଲେ ଅମିତ ଶାହ।
के आधार पर आपको मूल्यांकन का नहीं कहा मैंने। ऐसा कहा कि बीजेपी के रूल में सोनार बांग्ला की जगह कंगाल बांग्ला बनने की दिशा में बंगाल जा रहा है और मैं कल फैक्ट एंड फिगर भी देकर आया हूं। डेरेक ओब्रायन जरा इसका जवाब दे। ऐसा नहीं कहा मैंने, ऐसा कहा कि दीदी के रूल में कई प्रकार के शासन है देश के अंदर। उड़ीसा के अंदर नवीन बाबू का शासन, कहीं इस प्रकार की घटनाएं नहीं हुई भाई।
ଏନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର।
ଦେଖନ୍ତୁ, ଏଠି ପ୍ରଶଂସାର କଥା ବିଲକୁଲ ନାହିଁ। ଏଠି କଥା ଅଛି ଯେ ଗୋଟେ ଉଦାହରଣ ସେ ଦେଇଛନ୍ତି। ଧରାଯାଉ ଆଜି ୱେଷ୍ଟବେଙ୍ଗଲରେ ରାଲି ହଉଥିଲା, ରାଲି ମାନେ ଯେଭଳି ଭାବରେ ଆକ୍ରମଣ କରିଛନ୍ତି, ଯେମିତି ଅଲଗା ଦଳ ଶାସନ କ୍ଷମତାରେ ଅଛି, ଏଠି ମଧ୍ୟ ଶାସନ କ୍ଷମତାରେ ଅଛି। ତେଣୁ ସେ ଯୋଉ ପ୍ରକାରର ସେଠି ଯୋଉଭଳି ଭାବରେ ସେମାନେ ଆକ୍ରମଣ କଲେ, ସେ ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଅନ୍ୟ ରାଜ୍ୟ ତୁଳନାରେ ତୁଳନା କରି ଦେଖେଇଛନ୍ତି ଯେ ବିରୋଧ କରାଯାଉଛି, ଲୋକ ମଧ୍ୟ ସରକାରକୁ ବିରୋଧ କରୁଛନ୍ତି, କିନ୍ତୁ ରାଜନୈତିକ କାର୍ଯ୍ୟକ୍ରମକୁ ବିରୋଧ କରୁନାହାନ୍ତି। ରାଜନୈତିକ କାର୍ଯ୍ୟକ୍ରମ ତା ବାଟରେ ହଉଛି, ତାର ଗୋଟେ ଉଦାହରଣ ମାତ୍ର ସେ ଦେଇଛନ୍ତି। ଯୋଉଭଳି ଭାବରେ ୱେଷ୍ଟବେଙ୍ଗଲରେ ଆକ୍ରମଣ କରାଗଲା, ଇଏ ହଉଛି ଗଣତନ୍ତ୍ରର କଣ୍ଠରୋଧ। ତେଣୁ ଗଣତନ୍ତ୍ରର କଣ୍ଠକୁ ଯିଏ ରୋଧ କରିବ ତାକୁ ନିଶ୍ଚିତ ଭାବରେ କଡା ଶବ୍ଦରେ ସମାଲୋଚନା କରାଯିବ। ଆବଶ୍ୟକ ସ୍ଥଳେ ଅଲଗା ରାଜ୍ୟର ଉଦାହରଣ ମଧ୍ୟ ଦିଆଯାଇପାରେ ଯେ କିଭଳି ଭାବରେ ଏଠି ବିଜେଡି ବିଜେପିର ସରକାର, ପରସ୍ପର ବିରୋଧୀର ସରକାର ଚାଲିଛି, ତାପରେ ମଧ୍ୟ କୋଉ ସ୍ତରକୁ ମମତା ଦିଦିର ଲୋକମାନେ ଯାଇକରି କାର୍ଯ୍ୟ କରୁଛନ୍ତି, ତାର ଉଦାହରଣ ଦିଆଯାଇଛି। ତେଣୁ ଏ ପ୍ରକାରର ଘଟଣା ହଉଛି ସବୁଠୁ ନିନ୍ଦନୀୟ ଘଟଣା। ଏହାକୁ ଆମେ ସମସ୍ତେ ଘୋର ନିନ୍ଦା କରୁଛୁ। ରାଜନୀତିରେ ଯୋଉ ଗଣତନ୍ତ୍ରରେ ଏ କଥାର ବିଲକୁଲ ହିଂସାର ସ୍ଥାନ ନାହିଁ।